ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସାରା ପଶ୍ଚିମ ଓଡ଼ିଶା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ କାଲି ନବାନ୍ନ ଲାଗି ହେବ। ଆଜି ସମଲେଶ୍ୱରୀଙ୍କ ପାଖରେ ନୂଆ ସିନ୍ଦୁର ଲାଗି ହେବ। ପ୍ରଥମେ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାର୍ଚ୍ଚନା କରିବା ପରେ ସମଲେଶ୍ୱରୀଙ୍କ ପାର୍ଶ୍ୱରେ ଥିବା 115 ଦେବାଦେବୀଙ୍କୁ ନୂତନ ସିନ୍ଦୁର ଲାଗି କରାଯିବ। ଆଜି ସିନ୍ଦୁର ଲାଗି ପରେ ମନ୍ଦିରର ଚାରିପାଖକୁ ସଫା କରାଯାଇଥାଏ। ଏହାପରେ ମା ସମଲେଶ୍ୱରୀଙ୍କଠାରେ ଲାଗିଥିବା ଗହଣାକୁ ସଫା କରାଯାଏ। ସେପଟେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ଘରେ ଘରେ ଉତ୍ସବର ମାହୋଲ। ଦୂର ଦୂରାନ୍ତରରୁ ପରିବାର ସଦସ୍ୟ ଘରକୁ ଆସିଲେଣି। ସମସ୍ତେ ନୂଆଖାଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ କାଲି ନବାନ୍ନ ଲାଗି ହେବ। ଚାଷୀ ତାର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଜମିରେ ପୂଜା କଲା ପରେ ଇଷ୍ଟଦେବୀଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରିଥାନ୍ତି। ନୂଆ ଖାଇବା ପରେ ଭେଟଘାଟ ହୋଇଥାଏ। ଗୁରୁଜନମାନଙ୍କୁ ସମସ୍ତେ ଜୁହାର କରିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ରିପୋର୍ଟର ଆମ ସହିତ ବର୍ତ୍ତମାନ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, କାଲି ନୂଆଖାଇ କିଭଳି ଭାବରେ ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ପ୍ରସ୍ତୁତି ଆଜିଠାରୁ?
Super fast news coverage power by Airtel. ଦେଖନ୍ତୁ ସୁନିତା, ଆସନ୍ତାକାଲି ହେଉଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ବର୍ତ୍ତମାନ ନୂଆଖାଇକୁ ନେଇ ସବୁଆଡ଼େ ଚଳଚଞ୍ଚଳ ହୋଇସାରିଥିବା ବେଳେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ପୀଠରେ ମଧ୍ୟ ଚଳଚଞ୍ଚଳ ଆରମ୍ଭ ହୋଇଯାଇଛି। ମାଆଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ଯେଉଁ 115 ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସମସ୍ତଙ୍କୁ ନୂତନ ସିନ୍ଦୁର ଲାଗି କରାଯାଉଛି ଏବଂ ପୁରା ସମ୍ପୂର୍ଣ୍ଣ ମନ୍ଦିର ପରିଷ୍କାର ପରିଚ୍ଛନ୍ନ କରାଯାଇ ଯାଇଛି। ସେଇଭଳି ଭାବରେ ଆଉ କିଛି ସମୟ ପରେ ମାଆଙ୍କ ଗହଣା ସଫା କରାଯିବ ଏବଂ ଆସନ୍ତାକାଲି ମାଆଙ୍କୁ ନୂଆ ଶାଢ଼ୀ, ନୂଆ ଚୁଡ଼ି, ଗହଣା, ମନ୍ଦାର ଫୁଲରେ ସଜ୍ଜିତ କରାଯିବ ଏବଂ ମାଆଙ୍କୁ ଭକ୍ତମାନେ ଦର୍ଶନ କରିବେ ଏବଂ ମାଆଙ୍କଠାରେ ନବାନ୍ନ ଲାଗି ହେଲା ପରେ ଭକ୍ତମାନେ ଆସିବେ, ଦର୍ଶନ କରିବେ, ମାଆଙ୍କଠାରୁ ନବାନ୍ନ ପାଇବେ। ତ ଏ ସମ୍ପର୍କରେ ଆସନ୍ତୁ, ଆମ ସହିତ ପୂଜକମାନେ ଅଛନ୍ତି, ତାଙ୍କୁ ପଚାରିଦେବା। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ମନ୍ଦିରରେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଏବେ ତ ମାଆଙ୍କ ଭିତରେ ଆମେ କାଲି ମାନେ ମାର୍ଜନା କଲୁ, ଆଉ ସେଥିରେ ଆମେ ଗୋରସ ସିନ୍ଦୁର ଭିତରେ ମାଆଙ୍କ ମାର୍ଜନା ହୁଏ। ଆଉ ଆଜି ଯେଉଁ ପାର୍ଶ୍ୱ ଯେନ୍ 115 ଦେବାଦେବୀ ପାର୍ଶ୍ୱ ଅଛନ୍, ତାଙ୍କର ପୁରା ମାନେ ଜଡ଼ା ତେଲ ଆଉ ସିନ୍ଦୁର ଆଉ ଆମ ଅଗରୁ ମିଶ୍ରଣ କରିକି ସମସ୍ତଙ୍କୁ ମାନେ ମାର୍ଜନା କରାଯାଏ। ତାପରେ ଠିକ୍ 12ଟାରେ ଅନ୍ନଭୋଗ ଲାଗିବ। ଅନ୍ନଭୋଗ ଲାଗି ସାରିଲା ପରେ ମାଆଙ୍କ ଯେଉଁ ସୁନା ରୂପା ଯେଉଁ ଗହଣା ଅଛି ବାହାର କରାହେବ। ଯେ ଆମ ସୁନାରୀ ଯିଏ ଅଛନ୍ତି ସେ ଆସିଛନ୍ତି, ସେ ଭାଇ ଆସିଛନ୍ତି। ତାପରେ ସବୁ ପୂଜକ ସେଠି ବସିକରି ସେ ସବୁ ସୁନା ରୂପା ଗହଣାକୁ ତାଙ୍କ ଆଗରେ ସବୁ ସଫା ହେବ। ତାପରେ ସେ ଗମ୍ଭୀରା ଭିତରକୁ ପଳେଇବ। ଠିକ୍ କାଲି ସକାଳୁ ପ୍ରାତରୁ ମାଆଙ୍କୁ ସେ ସବୁ ପିନ୍ଧେଇକରି ଫାଟଟା ବନ୍ଦ ରହିବ। ଠିକ୍ ଫାଟଟା ମାନେ ଠିକ୍ 10ଟା ଆମ ଯେଉଁ 56 ଆଉ 11 ଯେଉଁ 10ଟା ଅଛି, ସେ ଟାଇମ୍ରେ ଟିକେ ଆଗରୁ ଯେତେ ପୂଜକ ଘର ଅଛି ତାଙ୍କ ଘରମାନଙ୍କ ପାଖରୁ ସବୁ ନବାନ୍ନ ମାନେ ଆସିବ। ସେ ନବାନ୍ନ ମାନେ ମାଆଙ୍କ ପାଖକୁ ପଶିବ। ତାପରେ ଠିକ୍ ଲଗ୍ନ ଯେଉଁ ବାହାରିଛି ଆମ 10ଟା 56ରୁ 11 10ଟା, ସେ ଲଗ୍ନ ଲାଗିବ। ଲଗ୍ନ ଲାଗିଲା ପରେ ତାପରେ ଯେତେ ପାର୍ଶ୍ୱ ଦେବତା ଦେବତା ଅଛନ୍ତି ତାଙ୍କୁ ଆମେ ଲଗ୍ନ ପୂଜା କରି ଆକୁ।
ଯେଉଁ ଗମ୍ଭୀରା ଯେତେବେଳେ ସଫା କରାଯାଏ, କେମିତି ସଫା କରାଯାଏ? ମାଆଙ୍କର ସେଇ ସମୟରେ ପୂଜା ବନ୍ଦ ରୁହେ କି କ'ଣ ହୁଏ?
ଦେଖନ୍ତୁ, ସେ ଟାଇମ୍ରେ ମାଆଙ୍କ ଗମ୍ଭୀରା ଯେତେବେଳେ ଆମେ ସଫା କରୁ, ସେ ଟାଇମ୍ରେ କୌଣସି ଲୋକ ନଥାନ୍ତି, ଖାଲି ଆମେ ପୂଜକମାନେ ଥାଉ। ତାପରେ ମାଆଙ୍କୁ ଶାଢ଼ୀ ଦ୍ୱାରା ସେଟା ଇଏ କରାଯାଏ। ତାପରେ ଆମେ ମନ୍ଦିରରେ ସର୍ଫ ହେଉ କି ରଙ୍ଗ ହେଉ ଦ୍ୱାରା ସେଟା ସଫା କରୁ। ସଫା କରି ସାରିଲା ପରେ ବାକି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କୁ ଆମେ ସିନ୍ଦୁର ସହିତ ମାର୍ଜନା କରୁ। ତାର ମୁଖ୍ୟତଃ କାଲି ରାତିରେ ଆମ ମନ୍ଦିର ଗମ୍ଭୀରା ତ ସଫା ହେଇଯାଇଛି। ତାପରେ ସଫା ହେଲା ପରେ ମାଆଙ୍କୁ ମାର୍ଜନା କରିକି ସବୁ ରେଡ଼ି କରାଯାଇଛି। ଆଉ ମାର୍ଜନାଟା ଯେଉଁଟା କହୁଛୁ ଆମେ, ମାଆଙ୍କର ସ୍ପେଶାଲ ମାର୍ଜନା କରାଯାଏ, ଯେଉଁଥିରେ ଖାଲି ଗୋରସ, ସିନ୍ଦୁର, ଅଗୁର, କର୍ପୂର ଦେଇକରି ସେଟା ମାର୍ଜନା କରାଯାଏ।
ଗହଣା ଯେଉଁ ବର୍ତ୍ତମାନ ସଫା କରାଯିବ, ତାହେଲେ ମାଆଙ୍କ ପାଖରେ ଆଉ ଗହଣା ରହିବ ନା ସବୁ ଗହଣା ଆଣିକି ସଫା କରାଯିବ?
ଦେଖନ୍ତୁ, ଏବେ ଯେଉଁଟା 12ଟାରେ ଯେଉଁ ନିୟମ ଅଛି, 12ଟାରେ ଯେଉଁଟା ଭୋଗ ଲାଗିବ, ଭୋଗ ଲାଗି ସାରିଲା ପରେ ମାଆଙ୍କ ଯେତେ ଅଳଙ୍କାର ସବୁ ଖୋଲାଯିବ। ଖୋଲାଯାଇ ସାରିଲା ସବୁ ଯେଉଁ ସୁନାରୀ ଆସିଛି ତା ପାଖରେ ରଖିକରି ସବୁ ସମସ୍ତଙ୍କ ପୂଜା ପହଞ୍ଚିବେ, ସେ ଉପସ୍ଥିତିରେ ସବୁ ସଫା କରାହେବ।
ଆସନ୍ତାକାଲି ପାଇଁ କେତେ ପ୍ରସ୍ତୁତ ମନ୍ଦିର ରହିଛି?
ମନ୍ଦିର ତ ବହୁତ ପ୍ରକାର ପ୍ରସ୍ତୁତି ଜାଣିଛନ୍ତି ସମସ୍ତେ। ଏଇଟା ଗଣପର୍ବ ଗୋଟେ, ନୂଆଖାଇଟା ବଡ଼ ଆମ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ବୋଲିକିରି ସେଥିଲାଗି ସମସ୍ତେ ବହୁତ ଖୁସି ଅଛନ୍। ଆଉ ଏଇ ବର୍ଷ ବୋଧେ ସମସ୍ତେ ବହୁତ ଆନନ୍ଦ ସହିତ ପାଳନ କରିବେ। ଯେଉଁଟା ଆଗ ଗତ ବର୍ଷ ଯେଉଁ ଥିଲା କୋଭିଡ଼ କଟକଣା, ସେସବୁ ତ ବର୍ତ୍ତମାନ ହଟିଯାଇଛି। ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଅଲଗା ଉତ୍ସାହିତ ଅଛି।
ନିଶ୍ଚିତ ରୂପେ ସୁନିତା।
କେମିତି ଚାଲିଛି ପ୍ରସ୍ତୁତି ନୂଆଖାଇ ପାଇଁ? ପଶ୍ଚିମ ଓଡ଼ିଶାରେ କେମିତି ପରିବେଶ ରହିଛି? କାଲି ପାଇଁ ନୂଆଖାଇ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି, ଅଧିକ ସୂଚନା ଦେଉଥିଲେ ସମ୍ବଲପୁର ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଶ୍ରବଣ ପତି। ବହୁତ ବହୁତ ଧନ୍ୟବାଦ। Super fast news coverage powered by Airtel.